ବେଆଇନ ପଥର, ବାଲି ଏବଂ ମୋରମ ଚୋରା ଚାଲାଣ ବେଳେ ଚଢ଼ାଉ। ଜଟଣୀ ତହସିଲର ବିଭିନ୍ନ ଅଞ୍ଚଳରେ ଚଢ଼ାଉ କରି ବେଆଇନ ଭାବେ ଚୋରା ଚାଲାଣ ହେଉଥିବା ଲଘୁଜ ଖଣିଜ ପଦାର୍ଥ ନେଉଥିବା 20ଟି ଗାଡ଼ିକୁ ଜବତ କରାଯାଇଛି। ଜଟଣୀ ତହସିଲ ଅଧୀନ ପିତାପଲ୍ଲୀ, ଗଙ୍ଗପଡ଼ା ଏବଂ ଜଟଣୀ ଆଖପାଖ ଅଞ୍ଚଳରେ 3ଟି ଟିମ୍ ଗଠନ କରି ତହସିଲ ପକ୍ଷରୁ ଚଢ଼ାଉ କରାଯାଇଥିଲା। ପଥର, ବାଲି ଏବଂ ମୋରମ ଚୋରା ଚାଲାଣ କରୁଥିବା 10ଟି ଟ୍ରକ୍, 6ଟି ମିନି ଟ୍ରକ୍, 4ଟି ହାଇୱା ଗାଡ଼ିକୁ ଜବତ କରିଦିଆଯାଇଛି।
ଆମର ନିୟମିତ ଚଢ଼ାଉ ବେଳେ ଆମେ ସନ୍ଧ୍ୟାବେଳେ 6ଟି ଗାଡ଼ି ଏବଂ ରାତିରେ 3ଟି ଏବଂ ସକାଳୁ ବାକି 5ଟି ଗାଡ଼ି, ଏଭଳି 14ଟି ଟୋଟାଲ ବିଭିନ୍ନ ପ୍ରକାରର ମାଙ୍କଡ଼ା ପଥର, ମୋରମ, ବାଲି ନେଇକି ଯାଉଥିବା ଗାଡ଼ି ଗୁଡ଼ିକୁ ଆମେ ଜବତ କରିଛୁ, ଯେଉଁମାନଙ୍କ ପାଖରେ କୌଣସି ଆବଶ୍ୟକ କାଗଜପତ୍ର ନଥିଲା।
ଆମର ବିଗତ 6 ନଭେମ୍ବରରୁ ସରକାରଙ୍କ ଏବଂ ଜିଲ୍ଲା ପ୍ରଶାସନଙ୍କ ନିର୍ଦ୍ଦେଶ କ୍ରମେ ଆମେ ଚଢ଼ାଉ ଜାରି ରଖିଛୁ ଏବଂ ଇତିମଧ୍ୟରେ ଲାଷ୍ଟ 41 ଡେଜ୍ରେ ଆମର 12,15,000 କଲେକ୍ସନ୍।